ବିଦେଶରେ ଜଗନ୍ନାଥ ପରମ୍ପରାର ଝଲକ। ଆମେରିକାର ଟେକ୍ସାସ ରାଜ୍ୟରେ ହ୍ୟୁଷ୍ଟନ ସହରରେ ଅନୁଷ୍ଠିତ ହୋଇଛି ବାହୁଡ଼ା ଯାତ୍ରା। ସମ୍ପୂର୍ଣ୍ଣ ରୀତିନୀତି ଅନୁସାରେ ମାଉସୀ ମା ଘରୁ ନିଜ ମନ୍ଦିରକୁ ବାହୁଡ଼ିଛନ୍ତି ତିନି ଠାକୁର। ଓଡ଼ିଶା କଲଚର ସେଣ୍ଟର ତରଫରୁ ଆୟୋଜିତ ବାହୁଡ଼ା ଯାତ୍ରାରେ ସାମିଲ ହୋଇଥିଲେ ଅନେକ ଶ୍ରଦ୍ଧାଳୁ। ଏହି ଅବସରରେ ପଖାଳ ଭୋଗ, ପୋଡ଼ପିଠା ଭୋଗ ସହ ଅଧରପଣା ନୀତି କରାଯାଇଥିଲା। ମା ଲକ୍ଷ୍ମୀଙ୍କ ମାନଭଞ୍ଜନ କରି ମହାପ୍ରଭୁ ତାଙ୍କୁ ରସଗୋଲା ଖୁଆଇବାର ଦୃଶ୍ୟ ଥିଲା ବେଶ୍ ମନୋଲୋଭା। ସେହିପରି ସୁନାବେଶରେ ଚମକିଥିଲେ ତିନି ଠାକୁର।
ଆମ ହ୍ୟୁଷ୍ଟନ ଓଡ଼ିଶା କଲଚର ସେଣ୍ଟରରେ ରେକର୍ଡ ନମ୍ବରରେ ସବୁ ଜିନିଷ ସ୍ଥାପିତ ହେଇଛି। ରେକର୍ଡ ନମ୍ବର କହିବାକୁ ଗଲେ ସବୁଠୁ ଆମେ ଖୁସି ହେବୁ, 2000 ଲୋକ, 2000+ ଲୋକ ଆମ ଏଇଠି ରଥଯାତ୍ରାରେ ଆସିଥିଲେ। ତା ଉପରେ ଆପଣମାନେ ଦେଖିଥିବେ ଯେ ବହୁତ ଲୋକ ନିଜ ମନ ହିସାବରେ ଡୋନେସନ ଦେଇଛନ୍ତି। ତ we got more donations by through lot of people, lot of donors in this year in 2026. ଆମ ଏଇ ବ୍ୟୁଟିଫୁଲ ଓଡ଼ିଶା କଲଚର ସେଣ୍ଟରରେ ସମସ୍ତଙ୍କୁ ଖୁସି ଲାଗେ ଯେତେବେଳେ ଆମେ ଶୁଣୁ ଆମ ଗେଷ୍ଟ ମାନଙ୍କ ତରଫରୁ ଯେ ଆମେ କେତେ ୱେଲକମିଂ, ଆମେ ଆମ ଗେଷ୍ଟ ମାନଙ୍କ ପାଇଁ କେତେ ଆମେ ଟ୍ରିଟମେଣ୍ଟ ଦଉଛୁ ଭଲ ହିସାବରେ, ଆଉ ସେମାନେ ଖୁସି ହେଇକି ଯାଉଛନ୍ତି। ସେଇଟା ଆମେ ଯେମିତି କଣ୍ଟିନ୍ୟୁ କରିବା ନେକ୍ସଟ ଇୟର ଆଉ going forward, that is what I wish and I pray to the God, pray to our Lord. ଏଇ ବର୍ଷ ଆମେ ଗୋଟେ ଥିମ୍ ରଖିଥିଲୁ, ସେଇଟା ହେଲା "Respect each other, celebrate together."